ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ତଥା ମାମୁଁ ଆମୀର ଖାନଙ୍କ ରାସ୍ତାରେ ଏବେ ତାଙ୍କ ଭଣଜା। ଦୀର୍ଘ 11 ବର୍ଷ ପରେ ପତ୍ନୀଙ୍କ ଠାରୁ ଅଲଗା ହେବେ ଅଭିନେତା ଇମ୍ରାନ୍ ଖାନ୍। ସେ ତାଙ୍କ ପତ୍ନୀ ଅବନ୍ତିକା ମଲିକଙ୍କୁ ଛାଡ଼ପତ୍ର ଦେବେ। ଏନେଇ ବି-ଟାଉନ୍ରେ ଚର୍ଚ୍ଚା ଜୋର୍ ଧରିଛି। ଫିଲ୍ମ ଜାନେ ତୁ ୟା ଜାନେ ନା ଅଭିନେତା ଇମ୍ରାନ୍ ଖାନ୍ 2011ରେ ପତ୍ନୀ ଅବନ୍ତିକାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ଇମ୍ରାନ୍ ଖାନ୍ ଏବଂ ତାଙ୍କ ପତ୍ନୀ ଅବନ୍ତିକାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ଦୁହେଁ ଦୀର୍ଘ ସମୟ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି। ଉଭୟ ଆଇନଗତ ଭାବରେ ଛାଡ଼ପତ୍ର ପାଇଁ ଆବେଦନ କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ କୁହାଯାଉଛି କି ଇମ୍ରାନ୍ ଏବଂ ଅବନ୍ତିକା ଦୁହେଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେଇପାରନ୍ତି। ମାମୁଁ ଆମୀର ଖାନଙ୍କ ପରି ଇମ୍ରାନ୍ ଏବଂ ଅବନ୍ତିକା ଯେକୌଣସି ସମୟରେ ସେମାନଙ୍କର ଅଲଗା ହେବା ନେଇ ଅଫିସିଆଲି ଘୋଷଣା କରିପାରନ୍ତି। ଖବର ଅନୁଯାୟୀ ଇମ୍ରାନ୍ ଓ ଅବନ୍ତିକା ଗୋଟିଏ କ୍ଲାସମେଟ୍। ଇମ୍ରାନ୍ ଅବନ୍ତିକାଙ୍କ ପ୍ରେମରେ ପାଗଳ ଥିଲେ। ବିବାହର କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। 2019ରେ ଇମ୍ରାନ୍ ଓ ଅବନ୍ତିକାଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଅବନ୍ତିକା ଇମ୍ରାନ୍ଙ୍କୁ ଛାଡ଼ି ନିଜ ଘରକୁ ଚାଲି ଆସିଥିଲେ। ସେବେଠାରୁ ଅବନ୍ତିକା ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ଉଭୟଙ୍କର ଗୋଟିଏ ଝିଅ ଅଛି, ଯାହାର ନାଁ ଇମାରା ମଲିକ ଖାନ। ସେମାନଙ୍କ ଝିଅ ଇମାରା ଜୁନ୍ 2014 ମସିହାରେ ଜନ୍ମ ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ଇମ୍ରାନ୍ ଖାନ୍ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସେ ତାଙ୍କ ସହ ସମ୍ପର୍କ ଆଉ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି, କିନ୍ତୁ ଅବନ୍ତିକା ମଲିକ ଏହି ସମ୍ପର୍କକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।